ଦର୍ଶକ ବନ୍ଧୁ, ଆପଣମାନେ ବାଲିଯାତ୍ରା ଆସୁଛନ୍ତି ପାଣିର ସମସ୍ୟା ଦୂର କରିବା ପାଇଁ। ୱାଟକୋ ଯାହା ଅଛି, ତାଙ୍କର ସଂସ୍ଥା ଗୋଟେ, ସେ ପାଣି କେମିତି ଲୋକ ପିଇବେ, କେତେ ପରିମାଣରେ ପାଣି ରହିଛି, କେମିତି ସଫା ହେବ, ଟ୍ୟାଙ୍କର କେମିତି ଖାଲି ହେଇଗଲା, କେମିତି ପରିପୂର୍ଣ୍ଣ କରାଯିବ, ଏସବୁ ବିବରଣୀ ଦେଉଛି। ଯେଉଁ ଟିମ୍ଟା କାମ କରେ, ସେ ମାଆ ମାନେ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ନମସ୍କାର।
ନମସ୍କାର।
ମା, ଆପଣ ନାଁଟି ପ୍ରଥମେ?
ମମତା ରାଉତ। ମୁଁ ଜଳସାଥୀ ଅଛି ୱାଟକୋର। ୱାଟକୋ ତରଫରୁ ଆମକୁ ଦିଆଯାଇଛି ଯେ ପାଣି ଟ୍ୟାଙ୍କର ସବୁ ପାଣି ଠିକ୍ଠାକ୍ ଅଛି ନା ନାହିଁ, ପାଣି ଟେଷ୍ଟ କରାଯାଉଛି। କେଉଁ ଟ୍ୟାଙ୍କରରେ ପାଣି ବି ନାହିଁ, କେଉଁ ଟ୍ୟାଙ୍କରରେ ଟ୍ୟାପ୍ ଭାଙ୍ଗି ଯାଇଛି, କେଉଁଠି ଭଲ ପାଣି ଅଛି ନା ନାହିଁ, ଆମେ କ୍ଲୋରିନ୍ ଟେଷ୍ଟ ତାର କରୁଛୁ। ଯଦି କିଛି କ୍ଲୋରିନ୍ ବାହାରିଲା, କିଛି ଅସୁବିଧା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଅଫିସକୁ ଜଣାଉଛୁ। ଅଫିସ ସାଙ୍ଗେ ସାଙ୍ଗେ ଆସିକିରି ସେ ପାଣି ଚେକ୍ କରିକିରି ପାଣି ଭଲ ପାଣି ତା ଭିତରେ ଭରାଯାଉଛି। ଡେଲି ସକାଳୁ ସେଗୁଡ଼ା ଟ୍ୟାଙ୍କର ଯେଉଁ ଲାଗିଛି ସବୁ ବଡ଼ ବଡ଼ ଟାଙ୍କି, ସେଗୁଡ଼ା ସବୁ ସଫା କରାଯାଉଛି। ସଫା କରି କ୍ଲିନ୍ ପାଣି ପୁରା
ଟାଙ୍କି ଲାଗିଛି, ସେଠି ବ୍ଲିଚିଂ ପକେଇବା?
ପକାଯାଉଛି, ବ୍ଲିଚିଂ ପକାଯାଉଛି। ଆମେ ଚେକ୍ କରୁଛୁ ନା, ଫିଲ୍ଡରେ ପୁରା ବୁଲିକିରି ପୁରା ସବୁ ଟ୍ୟାଙ୍କର ଚେକ୍ କରି ଫଟୋ ଉଠେଇକି ଛଡ଼ାଯାଉଛି। ଏଥିରେ ପାଣି ଅଛି, ଏଥିରେ ପାଣି ନାହିଁ, ସବୁ ପ୍ରକାର ଇଏ କରୁଛୁ।
ଆପଣ କହିବାକୁ ଗଲେ କଟକିଆ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କଟକିଆ ଲୋକ?
ଆଜ୍ଞା, ଆମେ ସମସ୍ତେ କଟକିଆ।
କଟକିଆ ହିଁ ନିମନ୍ତ୍ରଣ କରିବେ ଓଡ଼ିଶାର ଅନ୍ୟ ଜିଲ୍ଲା ଲୋକ?
ଆଜ୍ଞା, ଅନ୍ୟ ଜିଲ୍ଲାମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସମସ୍ତେ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ। ବାଲିଯାତ୍ରାର ସବୁ ପ୍ରକାର ଜିନିଷ, ଐତିହାସିକ ଗୋଟେ ମାନେ ବାଲିଯାତ୍ରା ସେଟା, ସମସ୍ତେ ଆସି ସବୁ ପ୍ରକାର ଜିନିଷ ଏଠି ରହୁଛି, ଦେଖି ପରଖିକିରି କିଣିକିରି ନିଅନ୍ତୁ।
ଯଦି କହିବେ, ଆପଣ କେତେ ଖୁସି ଅଛନ୍ତି? ଏଇ ଯେଉଁ ଗୋଟେ ସେବା ମନୋବୃତ୍ତି ମଧ୍ୟ ଆଦରେ ରହିଛି, ଖାଲି ସଂସ୍ଥା ସହିତ ନୁହଁ, ଗୋଟେ କଟକିଆ ହିସାବରେ ସେବା ମନୋବୃତ୍ତି, ଭାଇଚାରା ସହର ଭିତରେ ଆପଣ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ଆମେ ସେବା କରିବାର ବି ମୌକା ପାଇଛୁ, ଯେହେତୁ ସେବା କରୁଛୁ, ବହୁତ ଖୁସି ଅନୁଭବ କରୁଛୁ। ଲୋକମାନଙ୍କର ସେବା, ପାଣି କାହାକୁ ନ ମିଳେ, ବିନା ପାଣିରେ କିଛି ହେଇପାରିବନି।
ସମସ୍ୟା ଆଗରୁ ରହିଥିଲା, ବୋତଲ କିଣି ଲୋକ ପିଉଥିଲେ।
ଆଗରୁ 5-6 ବର୍ଷ ତଳେ ବଟଲ କିଣିକିରି ପିଉଥିଲେ ଲୋକ, 20 ଟଙ୍କା 10 ଟଙ୍କା ଦେଇ ପାଣି ବଟଲ କିଣି। ଏବେ କିନ୍ତୁ ସେ ସମସ୍ୟା ଆଉ ନାହିଁ, ଡାଇରେକ୍ଟ ଟ୍ୟାପ୍ରୁ ପାଣି ପିଉଛନ୍ତି।
ଏବେ ଆପଣ କେତେ ଖୁସି ଲୋକଙ୍କୁ ପାଣି ସୁବିଧାରେ?
ବହୁତ ପାଣି ଦେଇକିରି ଆମେ ବହୁତ ବହୁତ ଖୁସି।
ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। କେତେ ଖୁସି ଆପଣ ଅନୁଭବ କରନ୍ତି?
ବହୁତ ଆମେ ଖୁସି ଅଛୁ, ଯେହେତୁ ଆମକୁ ଗୋଟେ ସାମାଜିକ ସେବା କରିବାକୁ ଆମକୁ ସୁଯୋଗ ଦିଆହେଇଛି, ଯେଉଁଟାକି ଆମେ ଆଜି କରିକି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏଠି ଗୋଟେ ଆମର ବାଲିଯାତ୍ରା ଗୋଟେ ଐତିହାସିକ ଯାତ୍ରା, ଯେଉଁଟାକି ଗୋଟେ ବାଣିଜ୍ୟ ବେପାର। ବହୁତ ଅଞ୍ଚଳରୁ, ବହୁତ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ଆଉ ଏଠି ବହୁତ ମାନେ ଖୁସି ଲାଗୁଛି ଆମକୁ, ବହୁତ ଧନ୍ୟ ଅନୁଭବ କରୁଛୁ।
ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ମା ମାନେ ଅଛନ୍ତି। ମା ମାନେ ସବୁଦିନ ତାଙ୍କର ଯାହା ରହିଛି 7 ଦିନ ତାହା ମଧ୍ୟ ଏବେ କାମ କରିବେ। ଆଉ ଲୋକମାନେ ଯେଉଁ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ଲୋକ, ସେମାନଙ୍କୁ ସେ ମଧ୍ୟ ସ୍ୱାଗତ ମଧ୍ୟ କରନ୍ତି। ଯଦି ଆପଣମାନଙ୍କୁ କହିବି, ବାଲିଯାତ୍ରା ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ମାଆମାନଙ୍କ ସହାୟତା ପାଇଁ ମୁଁ ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ନମନ କରୁଛି, ନମସ୍କାର କରୁଛି। କାରଣ ପାଣି ବିନା ବାଲିଯାତ୍ରା ଅଧା ଅଧୁରା ହୋଇଯିବ। କାରଣ ସମସ୍ତେ ପାଣି କିଣିକି ପିଇବା ପାଖରେ ମାନେ ନାହିଁ ସାମର୍ଥ୍ୟ। 20 ଟଙ୍କା ଲେଖା ବୋତଲ, 20 ଟଙ୍କା ଲେଖା ବୋତଲ କିଣିକି ପିଇବା।
ଏବେ ସେ ସମସ୍ୟାଟା ଆଉ ନାହିଁ। ଯେଉଁ 20 ଟଙ୍କାରେ ଲୋକ ପାଣି ପିଉଥିଲେ, ଯେଉଁ ଦୋକାନୀମାନେ ଆସିକି ଏଠି ଦୋକାନ ଖୋଲୁଥିଲେ, ସେମାନଙ୍କ ପାଇଁ ବହୁତ ସମସ୍ୟା ହେଉଥିଲା। ଯେହେତୁ ପାଣିର ମାନେ 10 ଫୁଟରେ 10 ଫୁଟ ଗୋଟେ ଲେଖା ଟ୍ୟାଙ୍କର ବସିଯାଇଛି, ତେଣୁକରି ସେମାନଙ୍କର ଅସୁବିଧା କିଛି ନାହିଁ। ଯେଉଁମାନେ ଆସୁଛନ୍ତି ବାହାରୁ ବୁଲିବା ପାଇଁ ବାଲିଯାତ୍ରା, ତାଙ୍କ ପାଇଁ ବି ଅସୁବିଧା ନାହିଁ ପାଣି ବୋଟଲ କିଣିବା ପାଇଁ, ଡାଇରେକ୍ଟ ପୁରା ଲାଇଟିଂ ରହିଛି, ବ୍ଲିଚିଂ ତଳେ ପଡ଼ିଛି, ପୁରା କ୍ଲିନ୍ ରହିଛି।
ସେଠି ଆଲୋକିତ କରାଯାଇଛି ମାନେ?
ଟ୍ୟାପ୍ ଖୋଲିବେ, ପାଣି ନେବେ। ପାଣି ସରିଲେ ମୋବାଇଲ ନମ୍ବର ବି ଲେଖା ହେଇଛି ଟ୍ୟାଗ୍ରେ, ଫୋନ୍ କଲେ ପାଣି ଆସି ପଶିଯିବ ସାଙ୍ଗେ ସାଙ୍ଗେ।
ଯାହା ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏମିତି ସମସ୍ତଙ୍କ ଭାଇଚାରା ସହର ଭିତରେ ବାଲିଯାତ୍ରା ଯେହେତୁ ହେଉଛି, ସମସ୍ତେ ଆସନ୍ତୁ ଆଉ ଉପଭୋଗ କରନ୍ତୁ ମଧ୍ୟ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍କେଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।